ସରିଛି ବର୍ଷା, ଏବେଠାରୁ ଖରା, ପୁଣି ଆସୁଛି ଆଉ ଏକ ପଶ୍ଚିମା ଝଡ଼। ହଁ ଦର୍ଶକ ବନ୍ଧୁ, ଆଜି ପୁଣି ଠାଏ ଠାଏ ଜାଗାରେ କାଳବୈଶାଖୀର ସମ୍ଭାବନା। ଦର୍ଶକ ବନ୍ଧୁ, କାଲି ଦିନ ତମାମ ରାଜ୍ୟରେ ଖରା ଛାଇର ଲୁଚକାଳି ଖେଳ ଚାଲିଥିବା ବେଳେ କିଛି ଅଞ୍ଚଳରେ ବର୍ଷା ମଧ୍ୟ ହୋଇଯାଇଛି। ବିଶେଷ କରି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି, କୁଆପଥର ମାଡ଼ ହୋଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ପାଗ ବଦଳିବ। ହଁ ଦର୍ଶକ ବନ୍ଧୁ, ଆଜିଠାରୁ ରାଜ୍ୟରେ ପାଗ ବଦଳିବ। ପାଗ ଖରାଟିଆ ରହିବ ଓ ଖରା ଟାଣ ବି ହେବ। ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ଆଉ ଆଜି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି ଓ ବାଲେଶ୍ୱର ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏମିତି କାଁ ଭାଁ ବର୍ଷା ଲାଗି ରହିପାରେ। ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ଥଣ୍ଡା ଓ ଶୀତଳ ରହିଛି। ଆସନ୍ତା 3 ଦିନରେ ରାଜ୍ୟର ତାପମାତ୍ରା ପାଖାପାଖି 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ପାଇବ, ଟିକେ ଗରମ ହେବ। ରାଜଧାନୀ ଭୁବନେଶ୍ୱର, ଏହାର ଆଖପାଖ ଅଞ୍ଚଳରେ ପାଗ ଆଜି ହାଲୁକା ମେଘୁଆ ରହିପାରେ। ଅପରାହ୍ନ ବେଳକୁ ବର୍ଷାର ସମ୍ଭାବନା ବି ରହିଛି, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.